ୟୁଜେବିଲିଟି ଅଫ୍ ଇଣ୍ଟରନେଟ୍ ଯେତିକି ମାତ୍ରାରେ ବଢ଼ିଛି, ସେତିକି ମାତ୍ରାରେ ସାଇବର କ୍ରାଇମ୍ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ତା'ର ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଆମେ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର ହେଉ, ଯେତେବେଳେ କୌଣସି ବନ୍ଧୁର ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆମେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ନ ଜାଣି ବା ତାଙ୍କର ଅଥେଣ୍ଟିସିଟି ନ ଚେକ୍ କରି ବା ତାଙ୍କର ଆଇଡେଣ୍ଟିଟି ନ ଜାଣି ଆମେ ଯଦି ତାଙ୍କ ଫ୍ରେଣ୍ଡସିପ୍କୁ ଆକ୍ସେପ୍ଟ କରୁଛେ, କେମିତି ଗୋଟେ ଅଦୃଶ୍ୟ ବନ୍ଧୁ ଆମ ପାଇଁ କେତେ ଖତରନାକ ହେଇପାରେ ବା କେତେ ହାର୍ମଫୁଲ୍ ହେଇପାରେ, ଆଉ ତା ମଧ୍ୟରୁ କେମିତି ଆମେ ସତର୍କ ରହିବା, ସେଥି ମଧ୍ୟ ଦେଖିବା।
ମଣିଷ ଭିତରେ ଥିବା ସରଳ ବିଶ୍ୱାସ ତାକୁ ଆଗକୁ ଯିବାରେ ବେଶ୍ ସହାୟକ ହୋଇଥାଏ। କିନ୍ତୁ ବେଳେବେଳେ ଏହାର ବ୍ୟତିକ୍ରମ ମଣିଷକୁ ଏକ ଅଡୁଆ ପରିସ୍ଥିତି ଭିତରକୁ ଟାଣିନିଏ, ଯାହାକୁ ନେଇ ସେ ବ୍ୟସ୍ତ ବିବ୍ରତ ହୋଇପଡ଼େ ଆଉ ପରିସ୍ଥିତିର ଚାପ ତାକୁ କରିଦିଏ ଅସହାୟ। ଏଭଳି ଏକ ବିଷମ ପରିସ୍ଥିତିକୁ ନେଇ ଚିନ୍ତାରେ କଟକ ନୂଆପଡ଼ା ଅଞ୍ଚଳର ଶୈଳଜା ପଣ୍ଡା। ଘଟଣାଚକ୍ରରେ ଫେସବୁକ୍ରେ ଜଣେ ବିଦେଶୀ ନାଗରିକଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ଏମିତି ବନ୍ଧୁତା ଭିତରେ ତାଙ୍କୁ ଗିଫ୍ଟ ଦେବାକୁ ଚାହିଁଥିଲେ ସେହି ବିଦେଶୀ ନାଗରିକ ଜଣକ, ଯାହାକୁ ଅସ୍ୱୀକାର କରିପାରିନଥିଲେ ଶୈଳଜା। ସମୟକ୍ରମେ ତାଙ୍କର ସରଳ ବିଶ୍ୱାସକୁ ନେଇ ସେ ଫସିଗଲେ ସାଇବର ଫ୍ରଡଙ୍କ ଜାଲରେ। ସବୁକିଛି ହୋଇଗଲା ଓଲଟ ପାଲଟ। ଗିଫ୍ଟ ପାଇବା ଚକ୍କରରେ ହରାଇଲେ ହଜାର ହଜାର ଟଙ୍କା। ଏମିତି ମାମଲାକୁ ନେଇ ସେ ଏବେ ନ୍ୟାୟ ଅପେକ୍ଷାରେ।
ଶୈଳଜା, ମୁଁ ଆସୁଛି।
ଜଲ୍ଦି ଆସିବ, ସାଙ୍ଗ ହେଇ ଲଞ୍ଚ କରିବା।
ହଁ ଯେ, ଆଜି ଭାରି ରୋମାଣ୍ଟିକ୍ ଲାଗୁଛ।
କାଇଁ, ଅନ୍ୟ ଦିନ ଲାଗେନି କି?
ତମେ ତ ସବୁବେଳେ ରୋମାଣ୍ଟିକ୍। କ'ଣ ଆଜିକାଲି ବହୁତ ଚାଟିଂରେ ବ୍ୟସ୍ତ ରହୁଛ? ତମର ସେ କଲେଜ ବେଳର ପୁରୁଣା ରୋଗ ବାହାରିଗଲା କି?
ଆରେ, ଏମିତି କ'ଣ କହୁଛ? ଫେସବୁକ୍ରେ ମୋର ଏବେ ଗୋଟେ ନୂଆ ଫ୍ରେଣ୍ଡ ହେଇଛି, ଆଉ ସେ ଇଣ୍ଡିଆନ୍ ନୁହେଁ, ଇଂଲଣ୍ଡରେ ରୁହେ। ଆମର ଏଠି ଦିନ ହେଲା ବେଳକୁ ତାଙ୍କର ସେଠି ରାତି, ଆଉ ମୁଁ ସ୍କୁଲ ସାରି ଫ୍ରି ହେଲା ବେଳକୁ ସିଏ ଫ୍ରି ରହୁଛି। ସେତିକି ବେଳେ ଟିକେ ଚାଟ୍ କରିଦେଉଛି ଆଉ।
କ'ଣ ତମ ସେ ନ୍ୟୁ ଫ୍ରେଣ୍ଡର ନା?
ଖ୍ରୀଷ୍ଟୋଫର ଆଲବର୍ଷ୍ଟାଇନ୍। ଇଣ୍ଡିଆର କଲଚର ଆଉ ଟ୍ରାଡିସନ୍ ତାକୁ ବହୁତ ଭଲ ଲାଗେ। ଜାଣିଛ, ସିଏ ଏଇ ଖ୍ରୀଷ୍ଟମାସରେ ମୋତେ ଗିଫ୍ଟ ଦେବା ପାଇଁ ଚାହୁଁଛି।
ତା ମାନେ ସିଏ ଏବେ ତମର ସାଣ୍ଟା କ୍ଲଜ୍।
ଆରେ, ସିଏ ଏବେ ମୋତେ କ'ଣ ପଠେଇବ ଜାଣିଛ?
ଶାଢ଼ୀ କି ନେକଲେସ୍ ହେଇଥିବ ଆଉ।
ଆରେ ନାଇଁ ମ, ସିଏ ମୋତେ ଯାହା ପଠେଇବ, ଏଇ ଦେଖ, ଫଟୋରେ ପଠେଇଛି। ଆପେଲର ଆଇଫୋନ୍, ସୋନିର ହ୍ୟାଣ୍ଡିକ୍ୟାମ୍ ଆଉ ରୋଲେକ୍ସର ୱାଚ୍।
ଆରେ ବାह! ଆଚ୍ଛା, ତମେ ତ ଆଇଫୋନ୍ ସ୍କୁଲକୁ ନେଇପାରିବନି, ସେଇଟା ମୁଁ ୟୁଜ୍ କରିଦେବି। ଆଉ ରୋଲେକ୍ସ ୱାଚ୍, ସେଇଟା ମୋ ହାତକୁ ଭଲ ମାନିବ।
ସବୁ ତମର, ହ୍ୟାଣ୍ଡିକ୍ୟାମ୍ ବି ହେଲା। ମୁଁ ତାକୁ ପ୍ରଥମେ ମନା କରୁଥିଲି, ହେଲେ ସିଏ ମୋତେ ବାଧ୍ୟ କରିବାରୁ ମୁଁ ତାକୁ ହଁ କହିଛି।
ରଫଲି ହିସାବ କଲେ ଏସବୁ ଗିଫ୍ଟର କଷ୍ଟ ପାଖାପାଖି 5 ଲକ୍ଷ ଟଙ୍କାର ହେବ।
ଆରେ ବାह, ୟୁକେ ଗିଫ୍ଟ, ବଢ଼ିଆ ସାଙ୍ଗ ମିଳିଛି।
ମୁଁ ଟିଚରସିପ୍ କରୁଥିଲି। ଟିଚରସିପ୍ କରିବା ସମୟରେ ମୋର ଫେସବୁକ୍ରେ ଖ୍ରୀଷ୍ଟୋଫର ଆଲବର୍ଷ୍ଟାଇନ୍ ନାମକ ଲଣ୍ଡନର ଜଣେ ବ୍ୟକ୍ତିଙ୍କ ସହ ବନ୍ଧୁତା ହେଇଥିଲା। ସେତେବେଳେ ଖ୍ରୀଷ୍ଟମାସ ସମୟ ଥିଲା, ଆଉ ସେ ଖ୍ରୀଷ୍ଟମାସ ପାଇଁ ମୋତେ କିଛି ଗିଫ୍ଟ ପଠାଇବା ପାଇଁ ଦୁଇ ତିନି ଥର ବହୁତ ରିକ୍ୱେଷ୍ଟ କରିଥିଲେ। ମୁଁ ପ୍ରଥମେ ମନା କରୁଥିଲି। ତାପରେ ସେ ମୋତେ ଫଟୋ ପଠାଇଲେ ଗୋଟେ ରୋଲେକ୍ସ ୱାଚ୍, ଭିଡ଼ିଓ କ୍ୟାମେରା ଆଉ ଗୋଟେ ମୋବାଇଲ ଫୋନ୍ର, ଯାହାକୁ ସେ ମୋତେ ଗିଫ୍ଟ ଆକାରରେ ଦେବାକୁ ଚାହୁଁଛନ୍ତି ବୋଲି। ଆଉ ସେତେବେଳେ ତା'ର ପ୍ରାଇସ୍ 5 ଲକ୍ଷ ଟଙ୍କାରୁ ଅଧିକ ଥିଲା। ସେଥିପାଇଁ ମୁଁ ଗିଫ୍ଟ ରିସିଭ୍ କରିବା ପାଇଁ ରାଜି ହେଇଗଲି।
ଆପଣ ପ୍ରଥମେ ବୁଝି ରଖିବା ଉଚିତ ସିଏ ଆପଣଙ୍କୁ କାହିଁକି ଏତେ ଆମାଉଣ୍ଟର ଗିଫ୍ଟ ଦେବେ, କ'ଣ ତାଙ୍କର ବେନିଫିଟ୍ସ ଅଛି। ଆପଣ ମଧ୍ୟ ଜାଣି ରଖିବା ଉଚିତ, ସିଏ ଯଦି ଏତିକି ବେନିଫିଟ୍ସ ଦେଉଛନ୍ତି, ଆପଣଙ୍କୁ ତା ରିଟର୍ଣ୍ଣରେ କ'ଣ ଏକ୍ସପେକ୍ଟ କରୁଛନ୍ତି। ତ ଆମେ ଲୋଭର ବଶବର୍ତ୍ତୀ ନ ହୋଇ ବା ସ୍ୱାର୍ଥପରତା ନ ଦେଖେଇ ଆମେ ପ୍ରଥମେ ପଚାରି ନେବା ଉଚିତ ବା ଜାଣି ରଖିବା ଉଚିତ, ଜଣେ ବନ୍ଧୁ କାହିଁକି ମୋତେ ଜାଣିନାହାନ୍ତି, ଦେଖିନାହାନ୍ତି, ମୋ ବିଷୟରେ କମ୍ପ୍ଲିଟଲି ଇନଫର୍ମେସନ୍ ନାହିଁ, ତାହେଲେ ମୋତେ ଏତେ ଗିଫ୍ଟ କାହିଁକି ଦେଉଛନ୍ତି? ତ ଏଥିରେ ଆମେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ।